ଆଗରୁ ମୁଁ କଟୋରୀ 1 କଟିଂ କରିକି ଆପଣମାନଙ୍କୁ ଭିଡ଼ିଓ ଦେଇଦେଇଛି। ଏବେ କଟୋରୀ 2 ମୁଁ କେମିତି କଟିଂ କରିବି, ମାର୍କିଂ କରିବି, ଆପଣମାନେ ଦେଖନ୍ତୁ।
କଟୋରୀ 2 କାଢ଼ିବାକୁ ହେଲେ ଆମେ ଏଇ ମାପ ସମାନ କରିବା। ଏଇ ପଟକୁ ଏଇ ପଟ ଆମର ଏଇଠି ସମାନ କରିଦେଲେ, ସିଧା ଲାଇନ୍ ଟାଣିଦେଲେ, ଏମିତି କରିଦେଲେ, ଆକୁ ଏମିତି ରଖିବେ, ଆକୁ ଏମିତି ସିଧା ରଖିବେ। ତାପରେ ଆକୁ କ'ଣ କରିବେ ଆମର ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ଆମେ ଏଇଠି ମୁଁ ଏଇଠି କଟୋରୀ 2ରୁ ଆମେ ଯେଉଁ ଭାଗ କରିଥିଲେ, ଦୁଇ ଭାଗ କରିଥିଲେ ନା, ଆକୁ ଆମେ କ'ଣ କରିବା, ଏଇପଟ ସାଇଡ଼୍ ଆମର ବ୍ୟାକ୍ ସାଇଡ଼୍କୁ ମାପ କରିବେ। କେତେ ଅଛି? 2.7 ଇଞ୍ଚ, 2.7 3 ଇଞ୍ଚ ଧର, 3 ଇଞ୍ଚ ଅଛି। 3 ଇଞ୍ଚ ହେଲେ ଆମେ 3 ଇଞ୍ଚରେ ଗୋଟେ ମାର୍କ କରିଦେବା। ଏଇପଟକୁ ବି ଆମେ ସମାନ 3 ଇଞ୍ଚରେ ଗୋଟେ ମାର୍କ କରିଦେବା। ଏଇପଟୁ ଗୋଟେ ବକ୍ସ ବନେଇଦେଲେ। ଦେଖିଲେ, ତାପରେ ଆମେ କେତେ ଇଞ୍ଚ ଲେଖା ବଢ଼େଇବା? 3 ଇଞ୍ଚ ଆମର ଏଇଠି ରହିବ 3 ଇଞ୍ଚ, ଆଉ ଆମର ଏଇପଟକୁ 1 ଇଞ୍ଚ ବଢ଼ିବ, ଏଇପଟକୁ 0.5 ଇଞ୍ଚ ବଢ଼ିବ। ଆମର ଏଇପଟେ ରହିବ ଫ୍ରଣ୍ଟ ସାଇଡ଼୍, ଏଇପଟେ ରହିବ ଫ୍ରଣ୍ଟ ସାଇଡ଼୍, ଏଇପଟେ ରହିବ ବ୍ୟାକ୍ ସାଇଡ଼୍। ତାପରେ ଏବେ ଦେଖନ୍ତୁ ଆମର କେତେ ଅଛି ଫ୍ରଣ୍ଟ ପଟ, ଫ୍ରଣ୍ଟ ସାଇଡ଼୍କୁ ଆମର କେତେ ଅଛି ଦେଖିବା। ଏଇପଟକୁ ଆମର ଯେତିକି ଅଛି, ଆମର ଏଇପଟକୁ ଅଛି 2 ଇଞ୍ଚ। 2 ଇଞ୍ଚ ହେଲେ ଆମେ ଏଇଠି ଦେଖନ୍ତୁ କ'ଣ କରିବେ, ଏଇଠି ଆମେ 3 ଇଞ୍ଚରେ ଗୋଟେ ମାର୍କ କରିବା। ଦେଖନ୍ତୁ ଏବେ କ'ଣ କରିବେ, ଆକୁ କ'ଣ କରିବେ, ଆର ମିଡ଼ିଲ୍ କରିଦେବେ। ମିଡ଼ିଲ୍ କରିଦେଲେ ତାପରେ ଆକୁ କ'ଣ କରିବେ, ଏଇଠୁ ଏମିତି ଗାର ଟାଣିଦେବେ, ଏଇଠୁ ଏମିତି ସିଧା ତଳକୁ ନେଇଯିବେ। ତାପରେ ଏଇଠୁ ଆପଣମାନେ କ'ଣ କରିବେ, ଏଇଠୁ 0.2 କିମ୍ବା 3 ଇଞ୍ଚରେ ତଳକୁ ଗୋଟେ ଡାଉନ୍ କରିବେ। ଏଇଠି ହେଇଗଲା ଆମର ଉପର କଟୋରୀ ଗୋଲେଇ ସେପ୍। ତାପରେ ଏଇଠୁ ଆମେ କ'ଣ କରିବା ଦେଖନ୍ତୁ, ବତାଉଛି ମୁଁ ଆପଣମାନଙ୍କୁ, ଭଲ ଭାବେ ମନ ଧ୍ୟାନ ଦେଇକି ଦେଖନ୍ତୁ। ଏଇଠୁ ଗୋଟେ 3 ଇଞ୍ଚରେ ମାର୍କ କରିବେ, 3 ଇଞ୍ଚରେ ଗୋଟେ ମାର୍କ କଲେ ତାପରେ ଏଇଠୁ ଆମର ଏମିତି କର୍ଭ ସେପ୍ ଦେଇଦେବେ। ହେଇଗଲା ଆମର କର୍ଭ କଟିଂ, କଟୋରୀ 2, କଟୋରୀ 2 କଟିଂ। ତାପରେ ଏଇଠୁ ଦେଖନ୍ତୁ ଆମର ତଳ ପଟକୁ କର୍ଭ ଦିଆହେଉଛି କଟୋରୀ 2ରେ, ଆମର ଭି ପଟି ଜଏଣ୍ଟ ହେବ, ତାକୁ ଆମେ କଟିଂ କରିକି କାଢ଼ିଦେବା। କଟୋରୀ 2 ଆପଣମାନେ ଭଲ ଭାବେ ବୁଝିଲେ। ମୁଁ ଯେମିତି ମାର୍କିଂ କରୁଛି ଆପଣମାନେ ଏଇଭଳି ମାର୍କିଂ କରିଦିଅନ୍ତୁ, ଦେଖିବେ ଆପଣଙ୍କର କଟୋରୀ ଭଲ ଭାବେ ଗୋଲ ଆସିବ, ଆପଣମାନଙ୍କୁ କମ୍ଫର୍ଟେବଲ୍ ଲାଗିବ ସିଲେଇ କରିକି ପିନ୍ଧିକି। ଆପଣମାନେ ମୋତେ ନିହାତି ଭାବରେ ଜଣାନ୍ତୁ ଏଇଭଳି କଟୋରୀ କଟିଂ କରିକି।
ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଭାବେ ବୁଝନ୍ତୁ।
ଦେଖିଲେ, ଆମର କଟୋରୀ 2 କଟିଂ କରିକି ଆପଣମାନଙ୍କୁ ଦେଖେଇଦେଲି।
କଟୋରୀ 2 କଟିଂ ଆପଣମାନେ ବୁଝିପାରୁଛନ୍ତି କି ନାହିଁ ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ତାପରେ ଆମେ ସ୍ଲିଭ୍ କଟିଂ କରିବା।